ଭବାନୀ ମଲ୍ରେ ଆପଣ ଅଛନ୍ତି ସେଲ୍ସମ୍ୟାନ୍ ହିସାବରେ, ଠିକ୍ ଅଛି?
ହଁ।
ତ ଗୋଟେ ଦିନ ପରେ ତ ମଲ୍ ପୁରା ବନ୍ଦ ହେଇଯିବ, କେମିତି କ'ଣ ଚଳିବେ ଆପଣ?
ଚଳିବାଟା ବହୁତ ଡିଫିକଲ୍ଟ, କାହିଁକିନା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସବୁ କିଛି ସମସ୍ତଙ୍କ ସୁବିଧା କରିଛି, କିନ୍ତୁ ରିଟେଲ୍ ଲାଇନ୍ର ପିଲାମାନଙ୍କ ପାଇଁ କିଛି ସୁବିଧା ନାହିଁ। ସୁବିଧା ନାହିଁ କାହିଁକି କହିବାକୁ ଗଲେ, ଆମେ ମାନେ ଆମର ପ୍ରାଇଭେଟ୍ ଜବ୍ରେ ଅଛି, ତ ଆମକୁ ସାଲାରୀ ମିଳିବନି, ତ ଆମ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କ୍ରିଟିକାଲ୍ ହେଇ ପରିସ୍ଥିତି ପଳେଇ ଆସିବ, ଯେଉଁଥିପାଇଁ କି ଆମକୁ ଆମେ ଖାଇବା ପିଇବା ସବୁ କିଛି ଆମର ଡିଫିକଲ୍ଟ ହେଇଯିବ। ଆମେ ବି ଫ୍ୟାମିଲି ନେଇକି ରହୁଛୁ, ତ ଆମର ବି ସବୁକିଛି ସୁବିଧା, ଆମେ ଯେହେତୁ ଦୁନିଆ ଲୋନ୍ କି ଯାହା ବି ହେଉ, ଯେକୌଣସି ପ୍ରୋବ୍ଲେମ୍ ହେଉ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ କ୍ରିଟିକାଲ୍ ହେଇଯିବ, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ଖାଇବା ପାଇଁ ସିନା ଡାଲି ଚାଉଳ ଯୋଗାଇ ଦେବ, ଆଉ କିଛି ସୁବିଧା ଦେବନି ନା। ତ ବିଶେଷ କରି ରିଟେଲ୍ ଲାଇନ୍ ପିଲାମାନେ ହିଁ ବହୁତ ହାରାସମେଣ୍ଟ ପଡ଼ିଯିବେ, ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ।
ତ ଆପଣ ଏଇ ଯେଉଁ ଲକଡାଉନ୍ ଆସୁଛି, ଏ ଲକଡାଉନକୁ ଆପଣ ସରକାରଙ୍କୁ ଆପଣ କ'ଣ ଦେବେ, କ'ଣ ବାର୍ତ୍ତା ରଖିବେ ସରକାରଙ୍କ ପାଇଁ?
ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଯଦି ଲକଡାଉନ୍ ହେଉଛି ତ କିଛି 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 ମାସ, କିଛି ଦିନ ପାଇଁ କରନ୍ତୁ, ଯେଉଁଥିପାଇଁ କି ଆମେମାନେ ହେଲେ ତାପରେ ଷ୍ଟୋର୍ ଫୋର୍ ଖୋଲିଲେ ଆମେ ହେଲେ ବଞ୍ଚିପାରିବୁ, ଆଉ ଆମର ଆର୍ଥିକ ପରିସ୍ଥିତି କିଛି ଦିନ ଭିତରେ ଦୂର ହେଇପାରିବ। ତ ନହେଲେ ଆମେ ପ୍ରିଭିୟସ୍ ଯେଉଁ ଲକଡାଉନ୍ ହେଇଥିଲା, 6 ମାସ ଲକଡାଉନ୍ ହେଲା, ଆମେ ବହୁତ ବହୁତ କ୍ରିଟିକାଲ୍ ପରିସ୍ଥିତିରେ ରହିଥିଲୁ। ତ ଏବେ ଯଦି ସେମିତି ହେଇଯିବ, ତ ଆମେ ଏମିତିରେ ବି ତ ଆମେ ପାଠ ପଢ଼ିକି ଏମିତି ଲକଡାଉନ୍ ବଦଳରେ ଆମେ କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି କରିପାରୁନୁ। ତାପରେ ପ୍ରାଇଭେଟ୍ ଯେତିକି ଅଛୁ, 8 10 ଯେତିକି ସାଲାରୀ ବି ଅଛୁ, ସେତିକି ବି ଆମ ପାଇଁ ରହିବନି। ତ ଆମେ
ଏବେ ଆପଣଙ୍କୁ ଏଇ କରୋନା ସିଚୁଏସନ୍ ସମୟରେ ଆପଣ ଭବାନୀ ମଲ୍ ଭିତରେ ଯେଉଁ ଷ୍ଟୋରରେ ଆପଣ ସେଲ୍ସମ୍ୟାନ୍ ଅଛନ୍ତି, ସେଇ ସେଲ୍ସମ୍ୟାନ୍ ହିସାବରେ ଆପଣଙ୍କର ଯିଏ କମ୍ପାନୀ ଅଛି ବା ଯିଏ ବସ୍ ଅଛନ୍ତି ଯିଏ, ସେ ଆପଣଙ୍କୁ ସେତିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ମଲ୍ ବନ୍ଦ ହେଲେ ବି ଆପଣଙ୍କୁ ସାଲାରୀଟା ଦିଆଯିବ ବୋଲି?
ସରି, ଆକ୍ଚୁଆଲି ଯେହେତୁ ଆମେ କମ୍ପାନୀର ଓନ୍ ଷ୍ଟାଫ୍ ନୁହଁ, ତ ଆମକୁ କମ୍ପାନୀ ଆଣି କେଉଁଠୁ ସାଲାରୀ ଦେବ? କମ୍ପାନୀ ତ ସେମିତି ରୁଲ୍ ନାହିଁ, କମ୍ପାନୀ ଦେବନି। କିନ୍ତୁ ଆମେ ଯେହେତୁ ଆମର ପ୍ରାଇଭେଟ୍ ବ୍ରାଣ୍ଡରେ ଅଛୁ, ତ ବ୍ରାଣ୍ଡରେ ଆମକୁ ପ୍ରିଭିୟସ୍ ଲକଡାଉନରେ କିଛି କମ୍ ହଉ କି ଅଧିକ ହଉ କିଛି ଦେଇଥିଲା, ତ ଏଥର ଦେବ କି ନାହିଁ ଆମେ ସେତିକି ସିଓର ନୁହଁ। ହୁଏତ 30% ଦେଇପାରେ, ହୁଏତ ନ ଦେଇପାରେ, ସେମିତି ଆମେ ସିଓର ନୁହଁ। ତ ଲକଡାଉନ୍ ଯଦି ଏମିତି କଣ୍ଟିନ୍ୟୁ ଜାରି ରହିବ, ତ ଆମର ବହୁତ ପ୍ରୋବ୍ଲେମ୍ ଆସିଯିବ। ସେଥିପାଇଁ କହୁଛୁ, ଗଭର୍ଣ୍ଣମେଣ୍ଟକୁ ଏତେ ଅନୁରୋଧ କରୁଛୁ, ତ ଆମ ପାଇଁ ଯଦି କିଛି ମାନେ ଆମକୁ ସହାୟତା କରନ୍ତି ତ ଭଲ ହୁଅନ୍ତା।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜକୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।